ପୁରା ଓଡ଼ିଶାକୁ ଝଡ଼ ବର୍ଷା ୱାର୍ଣ୍ଣିଂ, ନ୍ୟୁଜ୍ କଲର ପରବର୍ତ୍ତୀ ପ୍ରସଙ୍ଗ। ଆଉ ତା ଭିତରେ ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ, ଏଭଳି ବଡ଼ ସୂଚନା ବି ରହିଛି। 2ରୁ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଛୁଇଁବ, ଏନେଇ ଆଗୁଆ ଆକଳନ କରୁଛି ପାଣିପାଗ ବିଭାଗ। ମୌସୁମୀ ଏବେ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କିଛି କିଛି ଅଞ୍ଚଳକୁ ଆଜି ପ୍ରବେଶ କରିଛି। ଅନ୍ୟପଟେ ମୌସୁମୀ ପୂର୍ବରୁ ବଡ଼ ବର୍ଷା, କାଳବୈଶାଖୀ କଥା କୁହାଯାଇଛି। 14 ତାରିଖ ଯାଏ ପୁରା ରାଜ୍ୟକୁ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ଯାଏ ମାନେ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଉଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଆଜି 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି କାଲି ଏବଂ 10 ତାରିଖ ଯାଏ ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ଆକଳନ କରାଯାଉଛି।
ଆଗାମୀ 3-4 ଦିନ ମଧ୍ୟରେ ଆମର ପାଗ ସ୍ଥିତି ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା କିମ୍ବା ଛତିଶଗଡ଼ ଓଡ଼ିଶାକୁ ପ୍ରବେଶ କରିବା ପାଇଁକା ଆଗାମୀ 5 ଦିନ ଭିତରେ ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯେମିତିକି ଆମର ମୟୂରଭଞ୍ଜ, କେଉଁଝର, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ମାଲକାନଗିରି, କୋରାପୁଟ। ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି। 12-13 ତାରିଖ ପାଇଁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି 12 ତାରିଖ ଏବଂ 13 ତାରିଖରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବେ। ବିଶ୍ୱଜିତ, ସ୍ୱାଗତ କରିବି। ଯେଉଁଭଳି ଭାବରେ ରଜ ପୂର୍ବରୁ ବର୍ଷାର ପ୍ରଭାବ ଆମେ ଦେଖୁଛେ, ମୌସୁମୀ 2-3 ଦିନ ଭିତରେ ଆଗକୁ ବଢ଼ିବ, ଏ ପ୍ରକାର ଆକଳନ କରାଯାଉଛି। ଗୋଟିଏ ବହୁତ ଶୁଭଙ୍କର ସୂଚନା। ଯେଭଳି ଆମେ ପ୍ରଥମରୁ ଦେଖୁଥିଲେ ଯେ ମୌସୁମୀ ବିଳମ୍ବିତ ହୋଇଛି, କିନ୍ତୁ ମାନେ ରାସ୍ତାରେ ନିଶ୍ଚିତ ଭାବରେ ଆଡ଼ଜଷ୍ଟ କରିଛି, ଯେଉଁଥିପାଇଁ ମାନେ ଓଡ଼ିଶା ଖୁବ୍ ଶୀଘ୍ର ଛୁଇଁବ, ଏଇ ଆଶାଟି ବଳବତ୍ତର ରହୁଛି। କିନ୍ତୁ ତା ପୂର୍ବରୁ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ। ଗତକାଲି ଏବଂ ତା ପୂର୍ବଦିନ ଯେଉଁ ମାତ୍ରାରେ ଆମେ ଦେଖେ କାଳବୈଶାଖୀର ତାଣ୍ଡବ, ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଥିଲା, ସେ ପ୍ରକାର ସ୍ଥିତି ମାନେ 14 ତାରିଖ ପର୍ଯ୍ୟନ୍ତ ରହିପାରେ।
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, କାଲିଠୁ ମଧ୍ୟ ଆପଣ ଯୋଉଟା ଆମେ କହୁଥିଲେ କି 2 ଦିନ ହେଲାଣି କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଆଜି ମଧ୍ୟ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଗୋଟେ ସ୍କ୍ୱାଲ ଲାଇନ, ଯୋଉଟା ଆମେ କାଳବୈଶାଖୀ ଜନିତ ବର୍ଷା କହୁଛେ, ନୟାଗଡ଼ରୁ ନେଇକି ଆପଣଙ୍କର କଟକ ବେଲ୍ଟ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଆଗାମୀ 2ରୁ 3 ଘଣ୍ଟା ଭିତରେ ଆପଣଙ୍କର କଟକ, ଭୁବନେଶ୍ୱର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଝଡ଼ ତୋଫାନ ସହିତ ବର୍ଷା ହେଇପାରେ। ମେ ବି ଗଷ୍ଟିଂ ୱିଣ୍ଡ ସ୍ପିଡ 60-70, ଗତକାଲି ଏବଂ ପହରଦିନ ଯେମିତି ସିଚୁଏସନ ଥିଲା, ସେଇଭଳିଆ ମଧ୍ୟ ଆଜି ମଧ୍ୟ ଦେଖିବାକୁ ମିଳିପାରେ କାଳବୈଶାଖୀ ବର୍ଷା। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବାକୁ ଯିବା, ଏଇ ଯୋଉ ଆକ୍ଟିଭିଟି ଆପଣଙ୍କର ଉପକୂଳର ବେଲ୍ଟରେ ଦେଖିବାକୁ ମିଳୁଛି, ଏଇଟା ସାଧାରଣତଃ ଆମେ କହିପାରିବା କି ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେଲାଣି ବୋଲି। ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବେ, ସେଠି ଆପଣଙ୍କର ପାଗ ଯଦିଓ ବିଶେଷ ବର୍ଷା ହେଇନାହିଁ ବହୁତ ବଡ କୋରାପୁଟ, ମାଲକାନଗିରିରେ, କିନ୍ତୁ ପାଗ ଆପଣଙ୍କର ମେଘୁଆ ରହୁଛି ଏବଂ ଯୋଉ ପବନର ଯୋଉ ରହିଛି ଦିଗ ଆପଣ ଯଦି ଦେଖିବେ, ଭୂପୃଷ୍ଠ ଠାରୁ ଆମର ଗୋଟେ ଥାଏ କି ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଯୋଉ ପବନ ଗତି ଏବଂ ଦିଗ ରହିଛି, ସେଟା ଦକ୍ଷିଣ ପୂର୍ବ ରହିବା ଦରକାର। ଯଦି ଦେଖିବେ, ସେ କଣ୍ଡିସନ ଧୀରେ ଧୀରେ ସାଟିସ୍ଫାଏ କରିପାରେ ଆଗାମୀ 2ରୁ 3 ଦିନ ଭିତରେ। ସେଇଥିପାଇଁ ହିଁ ଆପଣଙ୍କର କୁହାଯାଉଛି 11 ତାରିଖ ବେଳକୁ ଆପଣଙ୍କର ଓଡ଼ିଶାର କିଛି ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର କରିପାରେ ଏବଂ ରଜ ବେଳକୁ ମେ ବି ରାଜ୍ୟର ଆଉ କିଛି ଭାଗ, ଯେମିତିକି ଆପଣଙ୍କର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାକୁ ମଧ୍ୟ ଅଗ୍ରସର କରିବା ପାଇଁ ଅନୁକୂଳ ରହିଛି। କାରଣ ଆପଣଙ୍କର 11-12 ତାରିଖ ବେଳକୁ ମିଆଁମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ଯୋଉଟା କି ବର୍ତ୍ତମାନ ଆପଣ କି ଟିକେ ସ୍ଲୋ ହେଇଥିଲା ଏବଂ ମଝିରେ ପେସ୍ ଧରିଛି ଆପଣଙ୍କ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆହୁରି ମଧ୍ୟ ତ୍ୱରା 13-14 କିମ୍ବା ରଜ ପ୍ରଥମ ଯୋଉ ରହିଛି ପ୍ରଥମ 2 ଦିନ, ସେତିକି ବେଳକୁ ଓଡ଼ିଶାର ମଧ୍ୟ ଆହୁରି କିଛି ସ୍ଥାନକୁ ଆପଣଙ୍କର ମୌସୁମୀ ବାୟୁ ଯୋଉ ରହିଛି ଅଗ୍ରସର କରିସାରିଥିବ।
ମାନେ ଯେଉଁଭଳି ଆଶଙ୍କା ମାନେ ବିଶ୍ୱସ୍ତରରେ ଯେଉଁ ପାଣିପାଗ ବିଜ୍ଞାନୀମାନେ କରୁଥିଲେ, ଏଲନିନୋର ପ୍ରଭାବ ରହିବ, ପରବର୍ତ୍ତୀ ସମୟରେ ସେ ପ୍ରଭାବକୁ ନେଇ ନିଶ୍ଚିତ ଭାବରେ ତର୍ଜମା କରାଯାଇପାରେ। କିନ୍ତୁ ତା ପୂର୍ବରୁ ଯେମିତି ଆମେ ଦେଖିଛେ ଯେ ଏନ୍ଡିଏମ୍ଏ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏଲନିନୋର ସେଭଳି ବିଶେଷ ପ୍ରଭାବ ରହିବ ନାହିଁ। ଓଡ଼ିଶା ଦୃଷ୍ଟିକୋଣରୁ ମଧ୍ୟ ୟାର ଯଥେଷ୍ଟ ଗୁରୁତ୍ୱ ରହିଛି ଯେ ଯେହେତୁ ଓଡ଼ିଶା ୟା ଦ୍ୱାରା ବେଶୀ ପ୍ରଭାବିତ ହେବ, ବଙ୍ଗ ଅଧିକ ପ୍ରଭାବିତ ହେବ ଭଳି ଆକଳନ କରାଯାଉଥିଲା। ତେଣୁ ଅନ୍ତତଃ ଇଏ ପ୍ରକ୍ରିୟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆଡ଼କୁ ଅଗ୍ରସର ହେଉଛି। ଯେଉଁଭଳି ଭାବରେ ଆମେ ଦେଖୁଛେ ପାଣିପାଗ କାରକ ଗୁଡ଼ିକ ରହିଛି, ସ୍ଥିତି ସ୍ୱାଭାବିକ ବୋଲି କୁହାଯିବ କି? ମୌସୁମୀ ବର୍ଷା ଯେମିତି ହେବା କଥା ସେଇଭଳି ରହିବ ନା ଆଇଏମ୍ଡି ଯେଉଁ ଆକଳନ ପୂର୍ବରୁ କରିଥିଲା 90% ଭିତରେ ବର୍ଷା ସୀମିତ ରହିବ, ସେଭଳି ଦେଖାଯିବ?
ଦେଖନ୍ତୁ, ଆମେ ଗୋଟେ ଜିନିଷ ନଜର ରଖିବାକୁ ପଡିବ, ଆପଣଙ୍କର ମୌସୁମୀ ଆଗୁଆ ଆସୁ କିମ୍ବା ବିଳମ୍ବରେ, ତା ଉପରେ ଆପଣଙ୍କର ମୌସୁମୀରେ କେତେ ଜନି କେତେ ବର୍ଷା ହଉଛି, ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ ବର୍ଷା, ସେଇଟା ନିର୍ଭର କରେ ନାହିଁ। ଆପଣ ନିର୍ଭର କରେ ଯୋଉ କାରକ, ଯେମିତି କି ଏଲିନୋ ହେଲା କିମ୍ବା ପଜିଟିଭ ଆଇଓଡି ରହିଲା। ଆପଣ ମଧ୍ୟ ନଜର ରହିଥିବ, ଆମେ ପୂର୍ବରୁ ଯେତେବେଳେ ପାଖାପାଖି 10ରୁ 15 ଦିନ ତଳେ ଡିସ୍କସନ କରୁଥିଲେ, ଆମେ ସମାନ କଥା କହୁଥିଲେ କି ପଜିଟିଭ ଆଇଓଡି ଯୋଉଟା ରହିଛି, ସେଇଟା କିଛି ପରିମାଣରେ ପ୍ରତିହତ କରିପାରେ ଆପଣଙ୍କର ଏଲିନୋର ଇମ୍ପାକ୍ଟକୁ। ଏବଂ ସମାନ ପରିମାଣ ଆପଣ ମଧ୍ୟ ଯଦି ଦେଖିବେ, ସେଇ ଓଡିଶା ପରିପ୍ରେକ୍ଷୀରେ ବିଶେଷ କରି ଯଦି ଦେଖିବା, ଆପଣଙ୍କର ଏଲିନୋ ସମୟରେ କଣ ହୁଏ ନା, ଆପଣ ଯୋଉ ସ୍ୱାଭାବିକ ରୂପେ ଟ୍ରଫ ଲାଇନ ଯୋଉଟା ଆମେ କହୁଛେ ମୌସୁମୀ ଆପଣ ମୌସୁମୀ ଟ୍ରଫ ଲାଇନ ଉତ୍ତର ଓଡିଶା ଏବଂ ପଶ୍ଚିମବଙ୍ଗ ଉପରେ ରହିଥାଏ, ସେଇଟା ଏଲିନୋ ଟାଇମରେ ଆପଣ ଅର୍ଥାତ୍ କେନ୍ଦ୍ରୀୟ ଓଡିଶା ଯୋଉ ପୁରୀ ଜଗତସିଂହପୁର ବେଲ୍ଟ ରହିଛି, ଛତିଶଗଡ଼ ପର୍ଯ୍ୟନ୍ତ ସେ ଯୋଉ ଟ୍ରଫ ଲାଇନ ର ବ୍ୟାପି ରହିଥାଏ। ସେଇଥିପାଇଁ ଉତ୍ତର ଓଡିଶାରେ ଆମେ ଚଳିତ ବର୍ଷ କହୁଛେ ଟିକେ କମ ବର୍ଷା ରହିପାରେ, କିନ୍ତୁ ଯୋଉ କେନ୍ଦ୍ରୀୟ ଓଡିଶାର ଭାଗ ରହିଛି ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ସେ ବେଲ୍ଟରେ ଆପଣଙ୍କର ସ୍ୱାଭାବିକ ବର୍ଷା ହେଇପାରେ, ବିଶେଷ କରି 96ରୁ 98% ଭିତରେ, ଯୋଉଟା କି ଆମର ସ୍ୱାଭାବିକ ହଉଛି, କିନ୍ତୁ ଟିକେ କମ ରହୁଛି। 100%ରୁ ଯଦି ଆମେ ଦେଖିବେ ଟିକେ କମ ରହୁଛି, କିନ୍ତୁ ବର୍ଷାର ପରିମାଣ ଏଇ ଯୋଉ ପକେଟ ଆମେ କହୁଛେ ସେ ପକେଟରେ ଭଲ ରହିବ, କିନ୍ତୁ ବର୍ଷାର ଅନିୟମିତତା, ଅର୍ଥାତ୍ କେବେ ଆପଣଙ୍କର ବହୁତ ଭଲ ବର୍ଷା ହେଲା ବେଳେ କୋଉ ଦିନ ଆପଣଙ୍କର ଗୋଟେ 4ରୁ 5 ଦିନର ଟାଇମ ପିରିୟଡ ଏମିତି ରହିବ ଯୋଉଠି ଆପଣଙ୍କର ବର୍ଷାର ପରିମାଣ ବହୁତ କମ ରହିବ। ଏବଂ କିଛି କିଛି ସ୍ଥାନରେ ଯୋଉ ଆମର ଯୋଉ ପ୍ୟାଟର୍ନ କହୁଛେ ବର୍ଷାର ପରିମାଣ, ସେଇଟା ଟିକେ ଅନଡିଷ୍ଟ୍ରିବ୍ୟୁଟେଡ ରହିବ, ଅର୍ଥାତ୍ କେଉଁ ଅଞ୍ଚଳରେ ବେଶୀ ବର୍ଷା ହେଲା ବେଳେ କେଉଁ ଅଞ୍ଚଳରେ ହେଇପାରେ, ଏଇଭଳି ପ୍ୟାଟର୍ନ। ଆମେ ବାରମ୍ବାର ମଧ୍ୟ କହୁଛେ କେନ୍ଦ୍ରୀୟ ଓଡିଶାରେ ଠିକ ଠାକ ବର୍ଷା ହବ, କିନ୍ତୁ ଉତ୍ତର ଓଡିଶା ଏବଂ ଦକ୍ଷିଣ ଓଡିଶାର ଯୋଉ କିଛି କିଛି ଜିଲ୍ଲା ରହିଛି, ବିଶେଷ କରି କୋରାପୁଟ, ମାଲକାନଗିରି, ଏ ବେଲ୍ଟରେ ଟିକେ କମ ବର୍ଷା ଏବଂ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଝାରସୁଗୁଡା, ସୁନ୍ଦରଗଡ଼ ଏ ପ୍ୟାଚରେ ଟିକେ ଆପଣଙ୍କର କମ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।